ସାଙ୍ଗମାନେ, କ୍ରିକେଟ ଜଗତରେ କିଛି ଏମିତି ବୋଲର ହେଇଛନ୍ତି, ଯେଉଁମାନେ ନିଜର ବୋଲିଂ ଦ୍ୱାରା ବଡ଼ ବଡ଼ ବ୍ୟାଟ୍ସମ୍ୟାନଙ୍କ ନିଦ ହଜାଇ ଦେଇଛନ୍ତି। ଏମାନଙ୍କର ଖତରନାକ ଏବଂ ଜୋରଦାର ବୋଲିଂ ଆଗରେ ତିଷ୍ଠିବା ଏବଂ ରନ୍ କରିବା ପାଇଁ ବ୍ୟାଟ୍ସମ୍ୟାନଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିଥାଏ। ତାହେଲେ ଆସନ୍ତୁ ବନ୍ଧୁଗଣ, ଆଜି ଜାଣିବା ଦୁନିଆର ୫ଟି ଖତରନାକ ବୋଲରଙ୍କ ବିଷୟରେ। ସାଙ୍ଗମାନେ, ଭିଡିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି ଯେ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ଦୟାକରି ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ସାଙ୍ଗମାନେ, କ୍ରିକେଟ ଜଗତର ଖତରନାକ ବୋଲରଙ୍କ ଲିଷ୍ଟରେ ପଞ୍ଚମ ସ୍ଥାନରେ ଅଛନ୍ତି ସାଉଥ ଆଫ୍ରିକାର ପୂର୍ବତନ ବୋଲର ଡେଲ୍ ଷ୍ଟେନ୍। ସାଉଥ ଆଫ୍ରିକାର ଏହି ମହାନ ବୋଲରଙ୍କ ଆଗରେ ଦୁନିଆର ବଡ଼ ବଡ଼ ବ୍ୟାଟ୍ସମ୍ୟାନ ଷ୍ଟ୍ରଗଲ କରିଥାନ୍ତି। ଡେଲ୍ ଷ୍ଟେନ୍ଙ୍କ ସୁଇଙ୍ଗ ଏବଂ ଦ୍ରୁତଗତିର ବୋଲିଂ ଆଗରେ ବ୍ୟାଟ୍ସମ୍ୟାନ ରନ୍ କରିବାକୁ ସଂଘର୍ଷ କରିଥାନ୍ତି। ଡେଲ୍ ଷ୍ଟେନ୍ଙ୍କ ସବୁଠାରୁ ଦ୍ରୁତଗାମୀ ବଲ୍ ହେଉଛି 156.7 କିଲୋମିଟର ପ୍ରତି ଘଣ୍ଟା। ନମ୍ବର 4, ଏଣ୍ଡି ରୋବର୍ଟସ। ୱେଷ୍ଟଇଣ୍ଡିଜର ଏହି ମହାନ ବୋଲର ଏଣ୍ଡି ରୋବର୍ଟସ ମଧ୍ୟ ନିଜର ଖତରନାକ ବୋଲିଂ ପାଇଁ ପୁରା ବିଶ୍ୱରେ ପରିଚିତ। ନିଜ କ୍ରିକେଟ କ୍ୟାରିୟରରେ ଏଣ୍ଡି ରୋବର୍ଟସ 55ଟି ୱାନ୍ ଡେ ମ୍ୟାଚ୍ ଖେଳି 87ଟି ୱିକେଟ୍ ହାସଲ କରିଛନ୍ତି ଏବଂ 47ଟି ଟେଷ୍ଟ ମ୍ୟାଚ୍ ଖେଳି 202 ୱିକେଟ୍ ହାସଲ କରିଛନ୍ତି। ଏଣ୍ଡି ରୋବର୍ଟସଙ୍କ ସବୁଠୁ ଦ୍ରୁତ ଗତିର ବଲ୍ ହେଉଛି 159.5 କିଲୋମିଟର ପ୍ରତି ଘଣ୍ଟା। ନମ୍ବର 3, ସନ୍ ଟେଟ୍। ଖତରନାକ ବୋଲରଙ୍କ ଲିଷ୍ଟରେ ତୃତୀୟ ସ୍ଥାନରେ ଅଛନ୍ତି ଅଷ୍ଟ୍ରେଲିଆର ବୋଲର ସନ୍ ଟେଟ୍। ସନ୍ଙ୍କ କ୍ରିକେଟ କ୍ୟାରିୟର ଏତେ ଲମ୍ବା ନଥିଲା। ସେ ମାତ୍ର 35ଟି ୱାନ୍ ଡେ ମ୍ୟାଚ୍ ଖେଳି 61 ୱିକେଟ୍ ହାସଲ କରିଛନ୍ତି। ସନ୍ଙ୍କ ସବୁଠୁ ଦ୍ରୁତଗାମୀ ବଲ ସ୍ପିଡ୍ ଥିଲା 161.1 କିଲୋମିଟର ପ୍ରତି ଘଣ୍ଟା। ନମ୍ବର 2, ବ୍ରେଟ୍ ଲି। ଅଷ୍ଟ୍ରେଲିଆର ଏହି ମହାନ ବୋଲରଙ୍କୁ କିଏ ବା ନ ଜାଣିଛି? ବ୍ରେଟ୍ ଲିଙ୍କ ଦ୍ରୁତଗାମୀ ବଲ୍ ଏବଂ ସଠିକ ଲାଇନ୍ ଲେନ୍ଥ ବ୍ୟାଟ୍ସମ୍ୟାନ ପାଇଁ ସବୁବେଳେ ଅସୁବିଧା ସୃଷ୍ଟି କରିଛି। ବ୍ରେଟ୍ ଲି ନିଜ କ୍ରିକେଟ କ୍ୟାରିୟରରେ 76ଟି ଟେଷ୍ଟ ମ୍ୟାଚ୍ ଖେଳି 310 ୱିକେଟ୍ ନେବା ସହ 221ଟି ୱାନ୍ ଡେ ମ୍ୟାଚ୍ ଖେଳି 380 ୱିକେଟ୍ ହାସଲ କରିଛନ୍ତି। ବ୍ରେଟ୍ ଲିଙ୍କ ସବୁଠୁ ଦ୍ରୁତଗାମୀ ବଲ ସ୍ପିଡ୍ ଥିଲା 161.1 କିଲୋମିଟର ପ୍ରତି ଘଣ୍ଟା। ନମ୍ବର 1, ସୋଏବ ଅଖତର। କ୍ରିକେଟ ଇତିହାସର ସବୁଠାରୁ ଫାଷ୍ଟ ବଲ୍ ପକାଇବାର ରେକର୍ଡ ସୋଏବ ଅଖତରଙ୍କ ନାମରେ ନାମିତ ଅଛି। ସୋଏବ ଅଖତରଙ୍କ ସବୁଠୁ ଫାଷ୍ଟ ବଲର ଗତି ଥିଲା 161.3 କିଲୋମିଟର ପ୍ରତି ଘଣ୍ଟା। ସୋଏବ ଏହି ବଲ୍ 2003 ବିଶ୍ୱକପରେ ଇଂଲଣ୍ଡ ବିରୁଦ୍ଧରେ ପକାଇଥିଲେ। ସାଙ୍ଗମାନେ, ଏହି ଭିଡିଓଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ହଁ, ଭିଡିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।